ଆଜି ଯେହେତୁ ଦଶହରାର ଅନ୍ତିମ ପର୍ବ ଏବଂ ଆଜିର ଦିନରେ ରାବଣ ପୋଡ଼ି କାର୍ଯ୍ୟକ୍ରମ ଅନୁଷ୍ଠିତ ହୁଏ, ନଅରକଣ୍ଟାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ଯେଉଁଭଳି ଆପଣ ଜାଣିଛନ୍ତି ଯେ ଭୁବନେଶ୍ୱର ଯେଉଁ ପାଞ୍ଚଟି ଅଞ୍ଚଳକୁ ପରମିଶନ ଦିଆଯାଇଛି ଏବଂ ତା ଭିତରେ ନହରକଣ୍ଟା ମଧ୍ୟ ଯାଉଛି, ଯେଉଁଠାରେ ରାବଣ ପୋଡ଼ି ଅନୁଷ୍ଠିତ ହେଉଛି ଏବଂ ଆତସବାଜି ଆମେ ଶୁଣିପାରୁଛେ। ତେବେ ରାବଣର ପ୍ରତିକୃତିରେ ଯଦି ଅଗ୍ନି ସଂଯୋଗ କରାଯାଇ ନାହିଁ, ଆଉ ମାତ୍ର କିଛି ସମୟର ଅପେକ୍ଷା, ଯଦିଓ ପ୍ରସ୍ତୁତି ପ୍ରାୟ ଚୂଡ଼ାନ୍ତ ପର୍ଯ୍ୟାୟରେ ଏବଂ କିଛି ଲୋକମାନେ ମଧ୍ୟ ସେଠାରେ ଏକାଠି ହେଲେଣି ଯେ ରାବଣ ପୋଡ଼ି କେତେବେଳେ ଅନୁଷ୍ଠିତ ହେବ ତାକୁ ଦେଖିବା ପାଇଁ। ନହରକଣ୍ଟାରେ ଗୋଟେ ପ୍ରକାରର ଉତ୍ସାହର ମାହୋଲ। ଦଶହରାର ଅନ୍ତିମ ପର୍ବରେ ରାବଣ ପୋଡ଼ି ହିଁ ଥାଏ ଅନ୍ତିମ କାର୍ଯ୍ୟ ଏବଂ ରାବଣ ପୋଡ଼ି ପରେ ହୁଏତ ପୁଣି ଥରେ ଅପେକ୍ଷା କରିବାକୁ ପଡ଼ିବ ଆଉ ଏକ ବର୍ଷ, ଯେବେ ପୁଣି ଥରେ ପୂଜାର ମାହୋଲ ଆସିବ, ଦଶହରା ଆସିବ। ଏବଂ ରାବଣ ପ୍ରତିକୃତିରେ ଅଗ୍ନି ସଂଯୋଗ କରିବା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ଏବଂ ପୋଲିସ ତରଫରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ବେଶ କଡ଼ାକଡ଼ି କରାଯାଇଛି ଏବଂ ଯେଉଁଭଳି ଭାବେ ଆରେଞ୍ଜମେଣ୍ଟ ହେବା କଥା ଏକ ମାସିଭ ୱେରେ, ସେ ଆରେଞ୍ଜମେଣ୍ଟ ମଧ୍ୟ ଦେଖିବାକୁ ପାଉଛେ। ରାବଣର ପ୍ରତିକୃତିରେ ଅଗ୍ନି ସଂଯୋଗ, ଇଏ ସିଧା ଦୃଶ୍ୟ ଆପଣ ଦେଖୁଛନ୍ତି ନହରକଣ୍ଟାରେ ଏବଂ ରାବଣ ପ୍ରତିକୃତିରେ ଅଗ୍ନି ସଂଯୋଗ ସରିଛି। ତୀର ଯୋଗେ ରାବଣ ପ୍ରତିକୃତିରେ ଅଗ୍ନି ସଂଯୋଗ କରାଯାଏ, ଯାହାକି କରାଯାଇ ସରିଛି ଏବଂ ବିଭିନ୍ନ ପ୍ରକାରର ଯେହେତୁ ଏକ୍ସପ୍ଲୋସିଭ ମେଟେରିଆଲରେ ତିଆରି ହୋଇଥାଏ ରାବଣର ପ୍ରତିକୃତି ଏବଂ ସେଥିପାଇଁ ରାବଣରେ ଯେତେବେଳେ ତୀରରେ ନିଆଁ ଲଗାଯାଏ, ତାପରେ ରାବଣର ପ୍ରତିକୃତିରେ ନିଆଁ ଲାଗେ ଏବଂ ଆତସବାଜି ମଧ୍ୟ ହୁଏ, ଯାହା ଦେଖିବା ପାଇଁ କି ଦର୍ଶକମାନେ ଉତ୍କଣ୍ଠାର ସହିତ ଅପେକ୍ଷା କରିଥିଲେ। ଏବଂ ନହରକଣ୍ଟାରେ ଇଏ ରାବଣ ପୋଡ଼ିର ଉତ୍ସବ ଆପଣ ଦେଖିପାରୁଛନ୍ତି। ଆଉ କିଛି ସମୟ ପୂର୍ବରୁ ଆମେ ବରମୁଣ୍ଡାର ଦୃଶ୍ୟ ମଧ୍ୟ ଆପଣଙ୍କୁ ଦେଖାଉଥିଲୁ ଏବଂ ଇଏ ଏକ ବାର୍ତ୍ତା ଦେଉଛି ରାବଣ ପୋଡ଼ି। କୁହାଯାଏ ଯେ ରାବଣ ପୋଡ଼ି ଏଭଳି ଏକ ବାର୍ତ୍ତା ଦେଉଛି ଯାହାକି ସୂଚେଇ ଦେଉଛି ଯେ ଅଧର୍ମ ଉପରେ ଧର୍ମର ବିଜୟ, ଅସତ୍ୟ ଉପରେ ସତ୍ୟର ବିଜୟ କାଳେ କାଳେ ରହିଆସିଛି ଏବଂ ଆଗକୁ ମଧ୍ୟ ରହିବ। ଏବଂ ପାପର ଭାରା ଯେତେବେଳେ ଅଧିକ ହୁଏ, ସେତେବେଳେ ମହିଷା ମର୍ଦ୍ଦିନୀ ମା ଆସନ୍ତି ଏବଂ ଦଶହରା ଦିନରେ ହିଁ ମହିଷାସୁରକୁ ବଧ କରନ୍ତି। ସେପଟେ ଆଜି ଦଶହରା ଦିନ ହିଁ ରାମ ରାବଣକୁ ଯେହେତୁ ମାରିଥିଲେ, ତାକୁ ମନେ ରଖିବା ପାଇଁ ଏବଂ ଇଏ ଇତିହାସକୁ ବାରମ୍ବାର ଦୋହରାଇବା ପାଇଁ ରାବଣର ପ୍ରତିକୃତି କୁ ସବୁ ବର୍ଷ ଅଗ୍ନି ସଂଯୋଗ କରାଯାଏ ଦଶହରାର ଅନ୍ତିମ ପର୍ବରେ। ନହରକଣ୍ଟାରୁ ସିଧା ପ୍ରସାରଣ ଆପଣ ଦେଖିପାରୁଛନ୍ତି। ଆକାଶ ଧୂଆଁମୟ ହୋଇସାରିଛି ଏବଂ ଇଏ ଆତସବାଜି ଆପଣ ଦେଖୁଛନ୍ତି, ଆକର୍ଷଣୀୟ ଆତସବାଜି ଯାହା ଦେଖିବା ପାଇଁ କି ଲୋକ ଅପେକ୍ଷା କରିଥିଲେ ଏବଂ ଲୋକମାନେ ୟାକୁ ଉପଭୋଗ ମଧ୍ୟ କରୁଥିବେ ଇଏ ଆତସବାଜିକୁ। ରାବଣ ପ୍ରତିକୃତିରେ ଅଗ୍ନି ସଂଯୋଗ ସରି ସାରିଛି। ନହରକଣ୍ଟାର ଇଏ ଦୃଶ୍ୟ ଆପଣ ଦେଖିପାରୁଛନ୍ତି ଏବଂ ପୂର୍ବରୁ ଟ୍ରାଫିକ ବ୍ୟବସ୍ଥା କଥା କୁହନ୍ତୁ, ସୁରକ୍ଷା ବ୍ୟବସ୍ଥା କଥା କୁହନ୍ତୁ ଏବଂ ଖାସ କରି ଯେତେବେଳେ ରାବଣ ପୋଡ଼ି ହୁଏ ଏବଂ ଆତସବାଜି ହୁଏ, ତେଣୁକରି ଲୋକଙ୍କର ସୁରକ୍ଷାକୁ ଅଧିକ ଧ୍ୟାନରେ ରଖିବାକୁ ପଡ଼େ, ଯାହା ପ୍ରଶାସନ ଦେଇଛି ମଧ୍ୟ।